ଆଉ ପୋଡ଼ ପିଠାକୁ ତାକୁ ପଗା କରିକି ସେ ଛାଣିଦେଲେ ଗାଈ ଗୋଘୃତରେ, ଏବଂ ସେ ଗୋଘୃତ ବା ଗବ୍ୟ ଘୃତରେ ଏ ଶୁଦ୍ଧ ପୋଡ଼ ପିଠା ଛଣା ହେଇଗଲେ ଏବଂ ଇଏ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବେ।
ଯୋଗ ଦର୍ଶନ କଲେ ଦିବ୍ୟ ତାପରେ କୃଷ୍ଣ ବଳରାମ ଏବଂ ଲକ୍ଷ୍ମଣ ବିଜେ କରି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ବିଜେ କରିଛନ୍ତି କୃଷ୍ଣ ବଳରାମ।
ଯେତେବେଳେ ମାଉସୀ ମା ମନ୍ଦିର ନିକଟରେ ପ୍ରଭୁଙ୍କର ରଥ, ତିନି ଠାକୁରଙ୍କ ରଥ ଅଟକିବ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ପୋଡ଼ ପିଠା ଅର୍ପଣ କରାଯିବେ।
ବଡ଼ ଠାକୁରଙ୍କ ରଥ ବିଜେ କଲେ। ପରେ ପରେ ମହାପ୍ରଭୁଙ୍କର ବେଶ୍ରମ ବେଶ ପଡ଼ିଲା ପରେ ପ୍ରଭୁଙ୍କର ଆନନ୍ଦ
ପୂଜା ପଣ୍ଡା ସାମନ୍ତ ତାକୁ ଅର୍ପଣ କରିବେ ମହାପ୍ରଭୁଙ୍କର ଏ ଦିବ୍ୟ ପୋଡ଼ ପିଠା।
ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି ଏବଂ ପହଣ୍ଡି ଅନୁଷ୍ଠିତ ହେବ।
ତେଣୁ ପ୍ରସ୍ତୁତିର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଦେଖନ୍ତୁ କିଭଳି ଭାବରେ କୌଣସି ପ୍ରକାରର ଅଙ୍ଗଭଙ୍ଗୀ ଦେଖେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବାର ଇଏ ଗୋଟିଏ
ବେଳାଖଣ୍ଡ ହେବା ସମୟରେ ସ୍ନାନ ହେବା ପାଇଁ ସମଗ୍ର ବାହୁଡ଼ା ଯାତ୍ରା
ବ୍ୟବସ୍ଥା। ଆପଣ ଦେଖିପାରୁଛନ୍ତି ଯେ କେତେବେଳେ ଜଟାୟୁଙ୍କ ଭାବରେ, କେତେବେଳେ ହନୁମାନଙ୍କ ଭାବରେ, ସେ ବିଭିନ୍ନ ଭାବରେ ନିଜର ଅଙ୍ଗଭଙ୍ଗୀ ପ୍ରଦର୍ଶିତ କରୁଛନ୍ତି ପୌରାଣିକ କଥାବସ୍ତୁକୁ ନେଇ।
ଗୋଟିଏ ରଥ ରଥ ପ୍ରଭୁଙ୍କ ବଡ଼ଦାଣ୍ଡ ଉପର ବଳଭଦ୍ର ରଥ, ଦକ୍ଷିଣ ପ୍ରାନ୍ତର ଦର୍ପଦଳନ ରଥ, ଉତ୍ତର
ତେଣୁ ବିଭିନ୍ନ ଭାବରେ ମହାପ୍ରଭୁଙ୍କ ପାଖରେ ନିଜର କଳା କୁଶଳତା ଏବଂ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଯିଏ ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି,
ଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପହଣ୍ଡି ରାଜନୀତି ନିକଟରେ ପହଞ୍ଚିଲେ। ସେଠାରେ ଗଜପତି ମହାରାଜଙ୍କ ଦ୍ୱାରା ସ୍ନାନ ଭୋଗ ତାପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟକୁ ପହଞ୍ଚିଲେ।
ଯେ ଯଥା ମାଂ ପ୍ରପଦ୍ୟନ୍ତି ତାଂ ତଥୈବ ଭଜାମ୍ୟହଂ, ଯିଏ ଯେମିତି ମୋତେ ଶରଣାଗତ ହୁଅନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତି, ଯିଏ ଯେମିତି ମୋତେ ଶରଣାଗତ ହୁଅନ୍ତି, ତାଂ ତଥୈବ ଭଜାମ୍ୟହଂ, ମୁଁ ସେମାନଙ୍କୁ ସେଇଭଳି ଭାବରେ ତାଙ୍କୁ ଗ୍ରହଣ କରେ।
ଆସନ୍ତାକାଲି ଅଭିଶୟନ ପରେ କାଲି ଆସନ୍ତାକାଲି ସନ୍ଧ୍ୟା ସମୟରେ ସିଂହଦ୍ୱାର ନିକଟରେ ରଥ ଉପରେ ମହାପ୍ରଭୁଙ୍କର ବସ୍ତ୍ର ବେଶ ବା ସୁନାବେଶ ଅନୁଷ୍ଠିତ ହେବ।
ତେଣୁ କିଏ ନୃତ୍ୟାଙ୍ଗନା ଭାବରେ, ନୃତ୍ୟଶିଳ୍ପୀ ଭାବରେ, କୌଣସି ପୌରାଣିକ ବିଷୟବସ୍ତୁରେ ଅଭିନୟ କଲା ଭଳି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବାର ମଧ୍ୟ ଆମେ ଦେଖିପାରୁଛେ ଦୃଷ୍ଟାନ୍ତ।
ବର୍ତ୍ତମାନ ଆସନ୍ତାକାଲି ଅଭିଶୟ ଗଜପତି
ଏବଂ ତାକୁଇ ନେଇ ଏଠି ଶରଧାବାଲିରେ ନୃତ୍ୟରତ ନୃତ୍ୟାଙ୍ଗନାମାନେ, ଏବଂ ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିବା।
ପରେ ସିଂହଦ୍ୱାର ନିକଟରେ ପ୍ରଭୁଙ୍କର ମହାପ୍ରଭୁଙ୍କର ବସ୍ତ୍ର ବେଶ ବା ସୁନାବେଶ ଅନୁଷ୍ଠିତ ଆସନ୍ତା 26 ତାରିଖ ନୀତି ଉପରେ ସନ୍ଧ୍ୟା ସମୟରେ ଅପରାହ୍ନ ନୀତି ଅନୁଷ୍ଠିତ ହେବ।
ତେଣୁ ପ୍ରଣାମ କରୁଛନ୍ତି, ପ୍ରଭୁ କେଉଁଠି ଅଛ ବୋଲି ତାଙ୍କୁ ହାତ ଠାରି ଡାକୁଛନ୍ତି। ମହାପ୍ରଭୁ ଆସନ୍ତୁ, ଆପଣ ରଥରେ ବିରାଜମାନ କରନ୍ତୁ, ଆପଣଙ୍କର ସେଇ କଳା ଶ୍ରୀମୁଖ ରଙ୍ଗ ଅଧରର ହସ ଦେଖି ଆମେ ଅଭିଭୂତ ହେବୁ।
ଆସନ୍ତା 26 ତାରିଖ ପରେ ନୀଳାଦ୍ରି ମଧ୍ୟକୁ ରଥଯାତ୍ରା
ତେଣୁ ଚାଲି ଆସନ୍ତୁ ହେ ମହାବାହୁ, ହେ ବିଶ୍ୱ ସମ୍ରାଟ, ଆପଣଙ୍କ ସମ୍ମୁଖ ଭାଗରେ ଆପଣଙ୍କର ପଦପାତ ଯେଉଁ ଧୂଳି ଉପରେ ପଡ଼ିବ, ସେ ଧୂଳି ସରସ ରଜରେ ରୂପାନ୍ତରିତ ହେବ ଏବଂ ସେ ରଜ, ସେ ପରାଗ ପ୍ରାପ୍ତ ହେବା ପାଇଁ ଆମମାନଙ୍କର ଏ ଛୋଟ ପ୍ରୟାସ, ଆପଣ ତାକୁ ସାଦରେ ଗ୍ରହଣ କରିବା ହୁଅନ୍ତୁ ହେ କରୁଣା ବରୁଣାଳୟ।
ଆଗାମୀ ତାରିଖ ତାପରେ
ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ଭାବରେ ନୃତ୍ୟାଙ୍ଗନାମାନେ ସମୂହ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଅନ୍ୟ ଏକ ଦିଗ, ଅନ୍ୟ ଏକ ଦୃଷ୍ଟାନ୍ତ। ଆମେ ଲକ୍ଷ୍ୟ କରୁଛେ ତିନି ରଥ ଶରଧାବାଲିରେ ଏବଂ ହରିବୋଲ ହୁଳହୁଳିରେ କମ୍ପୁଛି ଶରଧାବାଲି। ଶରଧାବାଲିର ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁ ଶ୍ରଦ୍ଧାର ଗ୍ରହୀ, ଯିଏ ତାଙ୍କୁ ଶ୍ରଦ୍ଧାରେ ଯାହା ଦେଲା, ବିଦୁରଙ୍କର ପତ୍ନୀ ଶାଗ ଭଜା ଦେଲେ ଯାହା କୁହାଯାଏ ତାକୁ ପ୍ରଭୁ ଗ୍ରହଣ କଲେ। କଦଳୀ ପକେଇ ଦେଇ କଦଳୀ ଚୋପା ଦେଲେ, ତାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କଲେ। କଦଳୀ ଚୋପା ମହାପ୍ରଭୁଙ୍କର ପ୍ରିୟ ହେଇଗଲା। ଆପଣ ଦେଖିପାରୁଛନ୍ତି ମାହାରୀ ନୃତ୍ୟର ଯେଉଁ ବେଶଭୂଷାରେ ଏ ଯେଉଁ ତ୍ରିଶାଖା ଲଗେଇଛନ୍ତି କନ୍ୟାମାନେ, ଏମାନେ ମାହାରୀ ନୃତ୍ୟର ବେଶଭୂଷା ଧାରଣ କରିଛନ୍ତି ଏବଂ ନୃତ୍ୟ କେତେ ଶୁଦ୍ଧରେ ପ୍ରକାଶ କରୁଛନ୍ତି ତାର ପରିଦର୍ଶକ ହେଉଛନ୍ତି, ତାର ପ୍ରକୃତ ଦ୍ରଷ୍ଟା ହେଉଛନ୍ତି ମହାପ୍ରଭୁ। ବାସ୍ତବରେ ସେମାନେ ନୃତ୍ୟ କେମିତି ଶିଖିଛନ୍ତି, ତାଙ୍କ ଗୁରୁ କିଭଳି ଶିକ୍ଷା ଦେଇଛନ୍ତି। ଏଠି ଗୁରୁଙ୍କର ଶିକ୍ଷା ଏବଂ ଶିଷ୍ୟ ବା ଶିଷ୍ୟାଙ୍କର ଶିକ୍ଷା ଗ୍ରହଣ କରିବାର ଗୋଟେ ପରୀକ୍ଷା ମଧ୍ୟ ହେଇଯାଏ ପ୍ରଭୁଙ୍କ ନିକଟରେ। ମହାପ୍ରଭୁ ଯେତେବେଳେ ଦେଖିଦେବେ ବାସ୍ତବରେ ଶିକ୍ଷାରେ ଆଉ କିଛି ଊଣା ରହିଗଲା କି, ଆଉ କିଛି ଆଉ ଅଧିକା ଶିଖିବାର ଅଛି କି, ଏକୁ ସବୁଦିନ ପାଇଁ ପ୍ରଭୁ ପ୍ରେରିତ କରିବେ। ତୁମେ ଯଦି ନୃତ୍ୟାଙ୍ଗନା ହେବ, ନୃତ୍ୟରେ ମୋତେ ସମର୍ପିତ ହେବା ପାଇଁ ଚାହୁଁଛ, ତାହେଲେ ବର୍ଷ ତମାମ ନୃତ୍ୟ ଶିଖ, ଭଲରେ ଶିଖ ଏବଂ ନୃତ୍ୟ ପରିବେଷଣ କର। କେବଳ ପ୍ରଚାର ସର୍ବସ୍ୱ ନ ହେଇ ସାଧନ ସର୍ବସ୍ୱ ହେବ, ପ୍ରକୃତ ପ୍ରୟାସ ସର୍ବସ୍ୱ ହେବ। ପ୍ରଚାର ଛାଡ଼ି ପ୍ରୟାସ କରିବା ପାଇଁ ଯଦି ଆମେ ଚେଷ୍ଟା ଶିଖିବା, ତାହେଲେ ନିଶ୍ଚୟ ଆମର ସଫଳତା ମିଳିବ। ତେଣୁ ପ୍ରଚାରକୁ ଛାଡ଼ି ପ୍ରୟାସକୁ ଆପଣେଇବା ପାଇଁ ମହାପ୍ରଭୁ ଆମକୁ ଏ ଲୀଳା ମାଧ୍ୟମରେ ସୁନ୍ଦର ବତେଇ ଦେଉଛନ୍ତି। ଆସନ୍ତୁ ଆମେ ପ୍ରଭୁଙ୍କର ଏ ଦିବ୍ୟ ଲୀଳା ଭିତରେ କର୍ତ୍ତବ୍ୟ ପାଳନ, ପ୍ରୟାସ, ଅଭ୍ୟାସ ଏକୁ ଶିକ୍ଷା କରିବା। ଅଭ୍ୟାସ ଯୋଗଯୁକ୍ତେନ ସର୍ବେ ସିଦ୍ଧ୍ୟନ୍ତି ମାନବା। ଅଭ୍ୟାସ ଯୋଗଯୁକ୍ତ ହେଲେ ସିଦ୍ଧି ଅବଶ୍ୟ ମିଳିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ତାହା ହିଁ ଦର୍ଶନ କରୁଛେ ଯେ କିଭଳି ମହାପ୍ରଭୁଙ୍କର ଏ ଲୀଳା ଭିତରେ ଅନେକ ନୃତ୍ୟର ପରମ୍ପରା ରହିଛି। ମାହାରୀ, ଗୋଟିପୁଅ, ଓଡ଼ିଶୀ, କେତେ ପ୍ରକାର ନୃତ୍ୟ। ତେଣୁ ପ୍ରଭୁ ନୃତ୍ୟ ପ୍ରିୟ, ଯେହେତୁ ମହାପ୍ରଭୁଙ୍କର ରାଜାଧିରାଜ ରୂପ ଆମେ ଦର୍ଶନ କରେ, ତାଙ୍କୁ ଆମେ କମ୍ବୁ କଟକର ରାଜା ବୋଲି କହେ। ରାଜାଙ୍କର ଦରବାରରେ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରି ମନୋରଞ୍ଜନ କରିବାର ବ୍ୟବସ୍ଥା କାହିଁକି ସ୍ମରଣାତୀତ କାଳରୁ ଚଳି ଆସୁଛି, ଯାହାକୁ ମହାପ୍ରଭୁ ମଧ୍ୟ ଦର୍ଶନ କରିବେ। ଦେଖନ୍ତୁ, ଏଠି ଭିଡ଼ ଜମିଲାଣି ଏବଂ ଆଜି ଯେହେତୁ ଅନୁକୂଳ ପାଗ, ବର୍ଷା ନାହିଁ କି ଖରା ନାହିଁ, ବରଂ ଭଲ ପବନ ହାଲକାଏ ଦଲକାଏ ହେଉଛି, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମହାପ୍ରଭୁଙ୍କର ଇଏ ଦିବ୍ୟ ବାହୁଡ଼ା ଯାତ୍ରାକୁ ଅବଲୋକନ କରି କୃତାର୍ଥୀକୃତ ହେବେ। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ଇଏ ବିରାଟ ବଡ଼ଦାଣ୍ଡର ଯେଉଁ ଅଂଶ, ଯାହାକୁ ଆମେ ଶରଧାବାଲି ଅଞ୍ଚଳ ବୋଲି କହୁଛେ, ସେ ଶରଧାବାଲି ଅଞ୍ଚଳରେ ବାଲି ପଡ଼ିଛି। ପ୍ରଭୁଙ୍କର ପାଦ ସେଇଠି ପଡ଼ିବ। ମହାପ୍ରଭୁ ଯେଉଁ ମାର୍ଗ ଦେଇ ଯିବେ, ସେ ମାର୍ଗ ପବିତ୍ରିତ ହେବ। ସେ ମାର୍ଗର ଧୂଳି ଯଦି ଆମମାନଙ୍କ ମସ୍ତକରେ ଉଡ଼ିକି ପଡ଼ିଯାଆନ୍ତା ପବନରେ, ତାହେଲେ ଆମେ କୃତାର୍ଥୀକୃତ ହୁଅନ୍ତୁ।